ସ୍ୱାମୀ ପାଲଟିଲା ପଶୁ। ଦେହ ବ୍ୟବସାୟ କରିବାକୁ ପତ୍ନୀ ରାଜି ନ ହେବାରୁ ଦେଲା ଶାରୀରିକ ନିର୍ଯାତନା। ଲୁହା ରଡ୍ରେ ପିଟି କଲା ରକ୍ତାକ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଘଟଣା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ରାଜ୍ୟରେ ଆଉ 113 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 67 ଏବଂ ଲୋକାଲ କେସ୍ 46। ସୁନ୍ଦରଗଡ଼ରୁ ସର୍ବାଧିକ 20 ପଜିଟିଭ୍। ସେପଟେ ଟିକାକରଣ ଉପରେ ଗୁରୁତ୍ୱ। ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବା ଇଲାକାରେ ବଢ଼ିବ ଟିକାକରଣ। ଦୈନିକ 1.5 ଲକ୍ଷ ଟିକା ଦେବା ନେଇ ଟାର୍ଗେଟ। ନିୟନ୍ତ୍ରଣ ବାହାରକୁ ଯାଉଛି କରୋନାର ଦ୍ୱିତୀୟ ଲହର। ଦେଶରେ 24 ଘଣ୍ଟାରେ କରୋନା ନେଲା 199 ଜଣଙ୍କ ଜୀବନ। 40,715 ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ସହ 5 ରାଜ୍ୟରେ ସ୍ଥିତି ସଙ୍ଗୀନ। ପୁଣି ଡରାଇଲା କରୋନା। ମାଲକାନଗିରିକୁ ଫେରିଲା ନାଇଟ୍ କର୍ଫ୍ୟୁ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ମୁଖ୍ୟ ଶାସନ ସଚିବ। ଆଜି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗାଁ ଜଗିବେ ସରପଞ୍ଚ, ୱାର୍ଡ ମେମ୍ବର। ଏସ୍ଆରସି କହିଲେ, ସ୍ଥିତି ବିଗିଡ଼ିଲେ ଫେରିପାରେ ଲକଡାଉନ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ଦାଖଲ। ଶେଷ ତାରିଖ ମାର୍ଚ୍ଚ 30। ଏପ୍ରିଲ 17ରେ ଭୋଟ ଗ୍ରହଣ, ମେ 2ରେ ଗଣତି। ଓଡ଼ିଶାକୁ ଗାନ୍ଧୀଙ୍କ ଆଗମନର ଶତବାର୍ଷିକୀ ଉତ୍ସବ। ବିଧାନସଭା ପରିସରରେ ବାପୁଙ୍କ ପ୍ରତିମୂର୍ତ୍ତିରେ ବାଚସ୍ପତିଙ୍କ ସମେତ ସଦସ୍ୟମାନେ ଅର୍ପଣ କଲେ ପୁଷ୍ପମାଲ୍ୟ। ଗୃହରେ ଚାଲିଛି ସ୍ୱତନ୍ତ୍ର ଆଲୋଚନା। ସେପଟେ କଟକରେ ବାହାରିଲା ବିଶାଳ ଶୋଭାଯାତ୍ରା। ପ୍ରଦର୍ଶିତ ହେଲା ଫଟୋଚିତ୍ର। ଏବଂ ପୁନେରେ ଆଜି ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ଟେଷ୍ଟ, ଟି-20 ପରେ ୱାନ୍ ଡେ ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶିଖର ଧାୱନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବିଫଳ ହେଲେ ଦଳରୁ ବିଦା ହେବା ଆଶଙ୍କା। କୋଭିଡ କଟକଣା ଯୋଗୁଁ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।